ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସନ୍ଧ୍ୟାରେ ପୁଣି ଆପଣଙ୍କ ପାଇଁ ଏକ ସୁନ୍ଦର ଗଳ୍ପ, ତା ସହିତ ଏକ ସୁନ୍ଦର କବିତା। କି ଜାଣିବାର କଥା, କିଛି ବୁଝିବାର କଥା, କିଛି ହୃଦୟର କଥା। ଚାଲନ୍ତୁ, ଆଜିର ଖାସ୍ ଦିନ ପାଇଁ ଗୋଟିଏ କବିତା। ପ୍ରେମ ହେଉଛି ସେହି ଅନ୍ଧକାରୀ ମୂଲକର ଏକ ଦୀପ୍ତି, ଯାହା ମଣିଷକୁ ବଞ୍ଚିବାର ଏକ ନୂଆ ବାଟ ଦେଖାଇଥାଏ। ଆଉ ଏ ପ୍ରେମ ଆରମ୍ଭ ହୁଏ କେଉଁଠୁ? ହୃଦୟରୁ। ଏ ହୃଦୟର ଏକ ଗଳ୍ପ। ସାହିତ୍ୟ ମଣିଷକୁ ପରିଚୟ ଦିଏ, ମଣିଷର ଅତୀତ ଗାଥାକୁ ପରିପ୍ରକାଶ କରିଥାଏ, ସେ ହେଉଛି ସାହିତ୍ୟ। ସାହିତ୍ୟ ଭିତରେ ଗଳ୍ପ ହେଉଛି ଅନ୍ୟତମ। ଚାଲନ୍ତୁ ଜାଣିବା ଆଜି ଏକ ସୁନ୍ଦର ଗଳ୍ପ, ହୃଦୟର ଗଳ୍ପ, ଜାଣିବାର ଗଳ୍ପ ଏବଂ ଶିଖିବାର ଗଳ୍ପ। ଏକଦା କ'ଣ ହେଇଛି ନା, ଜଣେ ବ୍ୟକ୍ତି ନିଜର ସମସ୍ୟାକୁ ନେଇ ରାଜାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିଛି ଏବଂ ସେ ରାଜନଗର ପାଖରେ ପହଞ୍ଚି ଯାଇଛି। ରାଜନଗରରେ ଥାଏ ଚାରୋଟି ଦ୍ୱାର। ମନେ ରଖିଥାନ୍ତୁ, ରାଜନଗର ଥାଏ ଚାରୋଟି ଦ୍ୱାର। ଚାରୋଟି ଦ୍ୱାରକୁ ଅତିକ୍ରମ କରିବା ପରେ ହିଁ ରାଜାଙ୍କ ସହିତ ଦେଖା ହୋଇଥାଏ। ପ୍ରଥମ ଦ୍ୱାରରେ ଗୋମାତା ଅଛନ୍ତି। ଆମେ ଗୋମାତାଙ୍କୁ ସେଠାରୁ ବାହାର କରି ଆମେ ଯାଇପାରିବା। ଦ୍ୱିତୀୟ ଦ୍ୱାରରେ ମଦିରା, ତୃତୀୟ ଦ୍ୱାରରେ ମାଂସ ଏବଂ ଚତୁର୍ଥ ଦ୍ୱାରରେ ବାରାଙ୍ଗନା। ଏହିପରି ଭାବେ ଚାରୋଟି ଦ୍ୱାର ରହିଛି। ଆମେ ଚାରୋଟି ଦ୍ୱାର, ଚାରୋଟି ଦ୍ୱାରର ଯେକୌଣସି ଗୋଟେ ଦ୍ୱାରରେ ଆମେ ଦ୍ୱାରରେ ଥିବା ଜିନିଷ ବା ତଥ୍ୟକୁ ଆମେ ଏଡ଼େଇ ଦେଇ ସେଇ ବ୍ୟକ୍ତିକୁ ଯିବାକୁ ପଡ଼ିବ। ତ ପ୍ରଥମ ଦ୍ୱାରକୁ ଯେତେବେଳେ ଯାଇଛି, ସେ ଦେଖିଛି ଗୋମାତା। ଗୋମାତାଙ୍କୁ ମୁଁ କେବେ ଏଡ଼େଇ ଦେଇପାରିବିନି। ସେଠି ସେ ପ୍ରଣାମ କରି ଚାଲିଯାଇଛି। ଦ୍ୱିତୀୟ ଦ୍ୱାର ଅଛି ମଦିରା। ମଦିରା, ଛି ଛି, ତାକୁ ମୁଁ କେବେ କ'ଣ ସ୍ପର୍ଶ କରିବିନି। ମୁଁ କେବେ ମଦିରା ହେଉଛି ଦେହ ପାଇଁ ସ୍ୱାସ୍ଥ୍ୟକର ନୁହେଁ, ତାକୁ ମଧ୍ୟ ସେ ଛାଡ଼ି ଚାଲିଯାଇଛି। ତୃତୀୟ ଦ୍ୱାର ହେଲା ନା କ'ଣ? ମାଂସ। ତ ତୃତୀୟ ଦ୍ୱାରରେ ଯିବାକୁ ହେଲେ କ'ଣ ମାଂସ ଭକ୍ଷଣ କରି ଭିତରକୁ ଯିବାକୁ ପଡ଼ିବ। ସେ ମାଂସ ଭକ୍ଷଣ କରେ ନାହିଁ, ସିଏ ମଧ୍ୟ ସେଠୁ ଚାଲିଯାଇଛି। ଚତୁର୍ଥ ଦ୍ୱାର ହେଲା ବାରାଙ୍ଗନା। ସେ ଭାବିଛି ଯେ ବାରାଙ୍ଗନା ଯୁବକଟି ତା ଝିଅ ବୟସର, ଯଦି ବାରାଙ୍ଗନାକୁ ସେ ସନ୍ତୁଷ୍ଟ କରିପାରିବ ତାହେଲେ ସେ ଦ୍ୱାର ଦେଇ ଯାଇପାରିବ। ତା ମନ ଭିତରେ ବହୁତ ଆଲୋଡ଼ନ ଆସିଛି। ଏଇପଟେ ପ୍ରଥମ ଦ୍ୱାର ଗୋମାତା, ଦ୍ୱିତୀୟରେ ମଦିରା, ତୃତୀୟରେ ମାଂସ, ଚତୁର୍ଥରେ ବାରାଙ୍ଗନା। ସେ କ'ଣ କରିବ? ରାଜାଙ୍କୁ ଦେଖା କରିବା ନିହାତି ଆବଶ୍ୟକ ଅଛି। ତା ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଲା, କ'ଣ କରିବି, କ'ଣ କରିବି, କ'ଣ କରିବି? ତା ଭିତରେ ଟେନସନ୍ ବଢ଼ିଗଲା। ତ ଶେଷରେ ସେ ନିଷ୍ପତ୍ତି ନେଲା, ଦ୍ୱିତୀୟ ଦ୍ୱାରକୁ ଗଲା। ଦ୍ୱିତୀୟ ଦ୍ୱାରରେ ସେ ମଦିରାକୁ ପାନ କଲା। ମଦିରାକୁ ପାନ କରିବା ଦ୍ୱାରା ତା ମନ ଆହୁରି ବିଚଳିତ ହେଲା। ସେ କ'ଣ କଲା? ତୃତୀୟ ଦ୍ୱାରକୁ ଗଲା। ତୃତୀୟ ଦ୍ୱାରରେ ମାଂସ ଭକ୍ଷଣ କଲା। ମାଂସ ଭକ୍ଷଣ କରିବା ଦ୍ୱାରା ତା ଦେହରେ କାମ ଭାବ ଉତ୍ପୀଡ଼ନ ହେଲା ଏବଂ ସେ ଚତୁର୍ଥ ଦ୍ୱାରକୁ ଗଲା। ଚତୁର୍ଥ ଦ୍ୱାରକୁ ଯାଇ ସେ ବାରାଙ୍ଗନା ସହିତ ସେ ମିଶିଗଲା। ମିଶିଗଲା କ'ଣ ପାଇଁ ନା, ଯେତେବେଳେ ସେ ମଦିରା ପାନ କଲା, ମଦିରା ପାନ କରିସାରିବା ପରେ ତା ଭିତରେ ଆଉ ହିତାହିତିକ ଜ୍ଞାନ ରହିଲାନି। ନିଜ ଭିତରେ ସେ ରହିଲାନି, ନିଜ କଣ୍ଟ୍ରୋଲରେ ସେ ରହିଲାନି। ସେ କ'ଣ କଲା? ମାଂସ ଭକ୍ଷଣ କଲା। ତାପରେ କ'ଣ ହେଲା? ତା ଭିତରେ ଉତ୍ପୀଡ଼ନ ସୃଷ୍ଟି ହେଲା, କାମୁକ ଉତ୍ପୀଡ଼ନ ସୃଷ୍ଟି ହେଲା। ସେ କ'ଣ କଲା? ବାରାଙ୍ଗନା ସହିତ ସମୟ ବିତାଇଲା ଏବଂ ଶେଷରେ କ'ଣ କଲା? ଗୋମାତାଙ୍କୁ ଗୋଡ଼ରେ ଏଡ଼େଇ ଦେଇ ଭିତରକୁ ଚାଲିଗଲା। ଆଜ୍ଞା ଦେଖନ୍ତୁ, ମଦିରା, ଯେଉଁ ଲୋକ ପବିତ୍ର ଥିଲା, ମନରେ କିଛି ଆଶା ନଥିଲା, ଆକାଂକ୍ଷା ନଥିଲା, ସବୁ ଜିନିଷକୁ ସେ ଉଚିତ ସମ୍ମାନ ଦେଉଥିଲା, ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ସେ କ'ଣ କଲା? ମଦପାନ କଲା। ମଦପାନ କରିବା ପରେ ଆମିଷ ଭକ୍ଷଣ କଲା। ଆମିଷ ଭକ୍ଷଣ କଲା ପରେ କ'ଣ ହେଲା?
ନା ନାରୀ ସମ୍ଭୋଗ କଲା। ନାରୀ ସମ୍ଭୋଗ କଲା ପରେ କ'ଣ ହେଲା? ସେ ଗୋମାତାଙ୍କୁ ଗୋଇଠା ମାରି ଚାଲିଗଲା। ମଦ୍ୟପାନ କରିବା ଦ୍ୱାରା ତାର କ'ଣ ହେଲା? ଧର୍ମ ହାନି ଘଟିଲା। ନିଜ ଭିତରେ ଅହଙ୍କାର ସୃଷ୍ଟି ହେଲା, କାମଭାବ ସୃଷ୍ଟି ହେଲା ଏବଂ ଶେଷରେ କ'ଣ ହେଲା? ଧର୍ମ, ଯେହେତୁ ଗୋମାତା ଧର୍ମ, ତାଙ୍କୁ ମଧ୍ୟ ଗୋଇଠା ମାରି ଚାଲିଗଲା। ଆପଣ ଭାବନ୍ତୁ, ମଣିଷ ଯେତେବେଳେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଚିନ୍ତା କରେ, ସେ ପ୍ରଥମେ ଭଗବାନଙ୍କୁ ଶତ ପ୍ରଣାମ କରିବା ଦରକାର। ଭଗବାନ, ମୋତେ ଉଚିତ ମାର୍ଗରେ ମାର୍ଗ ଦେଖାନ୍ତୁ। କିନ୍ତୁ ଇଏ କ'ଣ କଲା? ମନ ବିଚଳିତ ହେଲା ପରେ ମଦ୍ୟପାନ କଲା। ମଦ୍ୟପ ହେଉଛି, ମଦ୍ୟପାନ କରିବା ଦ୍ୱାରା କ'ଣ ହେଲା ନା ତା ମନ ଭିତରେ ଉତ୍ପୀଡ଼ନ ସୃଷ୍ଟି ହେଲା। ଆମିଷ ଭକ୍ଷଣ କଲା, ନାରୀ ସମ୍ଭୋଗ କଲା ଏବଂ ଗୋମାତାଙ୍କୁ ଗୋଡ଼ରେ ତିରସ୍କାର କରି ଚାଲିଗଲା। ସେ ମଦ୍ୟପ ରାଜାଙ୍କୁ ଆଉ ଦର୍ଶନ କରିପାରିଲା ନାହିଁ, କାରଣ ତା ଆଗରେ ଚାରୋଟି ପରୀକ୍ଷା ଥିଲା। ସେ କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ। ମଦ୍ୟପ କେବେ ଜୀବନରେ ନିଜେ ଶୃଙ୍ଖଳିତ ରହେ ନାହିଁ, ସୁରକ୍ଷିତ ରହେ ନାହିଁ, ନିଜ ପରିବାରକୁ ସୁରକ୍ଷିତ ରଖିପାରେ ନାହିଁ, ସମାଜରେ ସୁରକ୍ଷିତ ଭାବେ ରହିପାରେ ନାହିଁ ଓ ସମାଜରେ ସୁରକ୍ଷିତ ଭାବେ ବଞ୍ଚିପାରେ ନାହିଁ। ସେଥିପାଇଁ ଆଜ୍ଞା, ଆମେ ଏଥିରୁ ଗୋଟିଏ ଶିକ୍ଷା ଲାଭ କଲେ, ମଦ୍ୟପ ବା ମଦ୍ୟପାନ ଆମେ କରିବା ନାହିଁ ଏବଂ ନିଜ ଜୀବନକୁ ଶେଷ କରିବା ନାହିଁ। ଆରମ୍ଭ ଯେଉଁଠି, ଶେଷ ସେଇଠି। ମଦ୍ୟପାନ କଲେ ଆପଣ ଜୀବନରେ ଆରମ୍ଭ କେବେ ହେବ ନାହିଁ, କେବଳ ଶେଷ, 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 ଶେଷରେ ଆମେ ମୃତ୍ୟୁର ବଶବର୍ତ୍ତୀ ହେବା। ସେଥିପାଇଁ ଆଜିର ସାମାଜିକ ବାଣୀ, ମଦ୍ୟ ପାନ କରନ୍ତୁ ନାହିଁ, ନିଜ ପରିବାରକୁ ଅସୁରକ୍ଷିତ କରନ୍ତୁ ନାହିଁ। ରହୁଛି। ଯଦି ଗପଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।